ଭାଇ ସାହାବ, ଏଇଟା ତ ପୁରା ଡନ୍ ରେ। କ'ଣ ବେ, ତୁ ଏମିତି ଅନଉଛୁ ତ ଗୋଟେ ମାରିବୁ ଟକ୍କର ତ ଯାହାକୁ ମାରିବୁ ସେ ମରି ହିଁ ଯିବ ପୁରା। ଏଇଟାକୁ ହିଁ ମୁଁ ଭାବୁଛି ନେଇଯିବି, ଆକୁ ନେଇଯିବି। ଆଧରେ ପୁରା ଡାଇରେକ୍ଟ ବୁମ୍ ବୁମ୍ ବୁମ୍। ଦେଖନ୍ତୁ କେତେ ବଡ଼ ହେଇଛି ଏଇଟା। ୱାଓ, ବଢ଼ିଆ ହେଇଛି ଏଇଟା, ବହୁତ ପଇସା ମସ୍ତ ହେଇଛି ଏଇଟା। କୁକୁଡ଼ାଟା କେମିତି ହେଇଛି, ପୁରା ଉପରଠୁ ତଳ ପର୍ଯ୍ୟନ୍ତ ଲାଗିଯାଉଛି। ହେଲା, ଇଏ ଆମର କେଉଁଝର ଛାଡ଼ିକି ଆଉ ଯୋଉଠୁ ଦେଖୁଥିବେ ଜାଣିପାରୁଥିବେ ଏଇଟା କ'ଣ। ମୁଁ କହିବାକୁ ଚାହୁଁନି ଏଇଟା କ'ଣ ବି। ଯୋଉଟା ଟିକେ ଆଗରୁ ଦେଖାଉଥିଲି ଏଇଟା ବି ସେଇଟା। ସେଇଠି ଏ ଦିଦି ଆମର ପିଉଛନ୍ତି। ଦିଦି ଘରେ ଖାଇନାହାନ୍ତି ତ, ସକାଳୁ ସକାଳୁ ଭୋକ କରୁଛି ତ ଏଇଠି ଖାଇଦେଉଛନ୍ତି ଟିକେ। ଆଉ ଦିଦି, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ। କ'ଣ ପାଇଁ ଭଲରେ ନାହିଁ କହିବି? କିନ୍ତୁ ମୋର ସବୁଠୁ ଯେଉଁଟା ଫେଭରାଇଟ୍ ଥିଲା, ମାନେ ଲିଟରାଲି ମୁଁ ଏଭ୍ରି ଭିଡ଼ିଓରେ ଏବେ ବି ଯେମିତି ଭିଡ଼ିଓ କରୁଛି, ଯଦି ମୁଁ ସେ ଏଇଠି ଥାନ୍ତା, ବଞ୍ଚିଥାନ୍ତା, ଆସିକି ମୋର ଏଇଠି ବସିଥାନ୍ତା, ନହେଲେ ଏଇଠି ବସିଥାନ୍ତା। ମାନେ ନାଇଁ ବାବା, ଦେଖିନି ତାକୁ, ଦେଖିନି, ତାର କ'ଣ ହେଇଛି? ଛାଡ଼ିଦେ, ତାକୁ ଛାଡ଼ିଦେ। ଦୁଇଟାକ ମାରନ୍ତି ହେଲା। ଆଜି ଦେ ଆଉ ମାରିପାରିବ ତାକୁ? ତାକୁ ସବୁବେଳେ ମାରୁଥିଲ ନା, ତମ ଯୁଗରୁ ନି ତ ସେମିତି ହେଲା। ବହୁତ ବହୁତ ବ୍ୟାଡ୍ ଫିଲ୍ ହୁଏ ନା ବେଳେବେଳେ। ଇଚ୍ଛା ହୁଏ ଜୀବଜନ୍ତୁ ରଖିବ ହିଁ ନାହିଁ। ଯାହାକୁ ବେଶୀ ଭଲ ପାଉଥିବ ତାର ହିଁ କିଛି ହେଇଯିବ ଜୀବଜନ୍ତୁ। ମାନେ ସତରେ ମୁଁ ବି ଆପଣମାନଙ୍କର ବି କିଛି ବେଳେବେଳେ ଇଚ୍ଛା ହେଉଥିବ ଜୀବଜନ୍ତୁ ରଖିବା ହିଁ ଦରକାର ନାହିଁ। ମାନେ ଛାଡ଼, ଇଏ ଦେଖ ଏମିତି ବୁଲୁଛି, ଦେଖ କ'ଣ ବି କହିପାରିବି ମୁଁ। ମୋ ପାଖରେ ମୋ ୱାର୍ଡ଼ ହିଁ ନାହିଁ, ଶବ୍ଦ ହିଁ ନାହିଁ ମୋ ପାଖରେ କହିବା ପାଇଁ। ଚାଲ, ଯାହା ହେବାର ଥିଲା ହେଇଗଲା, ଛାଡ଼ିଦିଅ। ତାର କ'ଣ ହେଇଗଲା ଆକ୍ଚୁଆଲି ମୋତେ ଲାଗୁଛି, ଜେନୁଇନଲି ଲାଗୁଛି ଏ କିଛି ଗୋଟେ ଖରାପ ଜିନିଷ ଖାଇଗଲା। କାରଣ ନା ଦେହ ଖରାପ ହେଲା 5 ଦିନ, ଯଦି ଡିଜିଜ୍ ହେଇଥାନ୍ତା ବା କୁକୁଡ଼ାମାନଙ୍କ ରୋଗ ହେଇଥାନ୍ତା ଗୋଟେ ଦିନରେ ହିଁ ମରିଯାଇଥାନ୍ତା। 5 ୟା 6 ଦିନ ରହିଲା, ତାପରେ ଧୀରେ ଧୀରେ ମଲା, ବାନ୍ତି କଲା, ଗୋଟେ ଅଲଗା ଟାଇପ୍ର ଯେମିତି ବିଷ ପଏଜନ୍ ହେଇଗଲା। ସେ କିଛି ଗୋଟେ ଚେମ୍ପେଇ ନେଉଳ ହଉ କି କ'ଣ ହଉ, ଏଇ ଯେଉଁ ଅବାଗିଆ ଜାଗାରେ କିଛି ଗୋଟେ ଖାଇଦେଲା, ଯେଉଁଥିପାଇଁ ଏମିତି ହେଲା। ପୋତି ଦେବା ଆକୁ, ଆଉ କ'ଣ କରିବା, ପୋତି ଦେବା। ଯେତିକି ଦିନ ବଞ୍ଚିବାର ଥିଲା ବଞ୍ଚିଥିଲା, ଏତିକି ଦିନ ଛାଡ଼। ଆମ ସବୁଠୁ ଇଏଟା ଏଇଠି ପୋତି ଦେବା, ଭଲକି ଖୋଳ ପୋତି ଦେବା। ସେମିତିରେ ଆଜି ମନ ଭଲ ନାହିଁ। ଭାବୁଛି ଏ ପାଖାପାଖି ଗୋଟେ ଛୋଟ ମାର୍କେଟ ବସେ, ଚାଲନ୍ତୁ ସେଠି ଦେଖିବା କେଉଁ କେଉଁ ଟାଇପ୍ର କୁକୁଡ଼ା ବି ଆସନ୍ତି, ବତକ ବି ଆସନ୍ତି। ଯଦି ବତକ ଥିବ, ବତକ ପସନ୍ଦ ଆସିବ ଆମ ମିନିଜୁକୁ ଆଣିବା। ପ୍ଲସ୍ ବହୁତ ଟାଇପ୍ର ଛେଳି ବି ଆସନ୍ତି, ଗାଈ ଗୋରୁ ବି ଆସନ୍ତି, ବହୁତ ସାରା ବହୁତ ଟାଇପ୍ର ପେଟ୍ସ ଆସନ୍ତି। ଚାଲନ୍ତୁ ଯିବା ଦେଖିବା, ଲେଟ୍ ନକରି ସେଠି କ'ଣ କ'ଣ ଅଛନ୍ତି, କ'ଣ କ'ଣ ଆଭେଲେବୁଲ୍ ଅଛନ୍ତି, କେତେ କେତେ ପ୍ରାଇସ୍ରେ ଅଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଆସି ପହଞ୍ଚି ଯାଇଛି ସେ ବେଲଦା ହାଟ। କେଉଁଝର ପଟରୁ ଏଇ ପଟରୁ ଆମର ଆସିଲେ ଏଇଟା ଜମା 8 କିଲୋମିଟର କେତେ ପଡ଼ିବ, ଆଉ ଏପଟୁ ଯଦି ଆସୁଛନ୍ତି କେଉଁଝର 8 କିଲୋମିଟର ରହିବ। ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ମାର୍କେଟଟା କେତେ ବଡ଼, ବାପରେ ବହୁତ ବଡ଼ ମାର୍କେଟଟା। ସାମ୍ନାରେ ହେଉଛି ଗୋରୁ ହାଟଟା, ମାନେ ବଳଦ ଗାଈ ଗୋରୁ ଏପଟେ ଏତେ ସାରା ଅଛନ୍ତି। ଏ ମଝି ସେକ୍ସନଟା ପରିବାପତ୍ର ବିକ୍ରି ହେଉଛି। ଏମିତି ଦେଖିପାରୁଥିବେ କେମିତିଆ ସିନାରିଓ ଏଇ ଟାଇପ୍ର ଅଛି ଏଇଟା। ଏଇଠି ସବୁ ପରିବା ବଗେରା ବିକ୍ରି ହେଉଛି। ଏପଟେ ସବୁ କେତେ ଗୋରୁ ଗାଈ, ଚାଲନ୍ତୁ ଦେଖିବା କ'ଣ କ'ଣ ଗୋରୁ ଗାଈ ରହୁଛନ୍ତି। ଆମେ ତ କିଣିବାର ନାହିଁ, ଫିର୍ ବି ଦେଖି ଆସିବା। ଦେଖନ୍ତୁ କେତେ ସାରା ଗୋରୁ ଗାଈ ଅଛନ୍ତି। ଏଗୁଡ଼ା କୋଉଥିପାଇଁ ବି ବିକ୍ରି ହେଉଛି ମୁଁ ବି ଜାଣିନି। ଏଇଟା ବୋଧେ ବିକ୍ରି ହେଉଛି, ଏଇଟା କୋଉଥିପାଇଁ ବିକ୍ରି ହେଉଥିବ? ଘରେ ଚାଷ କରିବା ପାଇଁ?
ହଁ, ସେଇ ଟାଇପ୍ର ଆଉ।
ନା ବାହାରକୁ ପଳଉଛି କେ ଜାଣି, କେମିତି ଜାଣିବ? ଚାଷ କରିବା ପାଇଁ ନା? ଏଇଟା ସବୁ ଚାଷ କରିବା ପାଇଁ ବିକ୍ରି ହେଉଛି, ଚାଷ କରି ବିକ୍ରି ହେବ ନାଇଁ କି? ସେଇଥିପାଇଁ ଏଗୁଡ଼ା ସବୁ ଦେଖନ୍ତୁ କେତେ ସାରା। ଏଗୁଡ଼ା ସବୁ କୋଉଠୁ କୋଉଠୁ ଆସନ୍ତି ମଶାଇ ସବୁ?
ଏଗୁଡ଼ା ସେଇ ଆଡ଼ୁ ମେଢ଼ାମୁଣ୍ଡଳି, ଛାମୁଣ୍ଡା, ଇଆଡ଼େ ହରିଚନ୍ଦନପୁର ସେପଟୁ।
ସବୁ ବହୁତ ଦୂରରୁ ଦୂରରୁ ଆସନ୍ତି। ଆଚ୍ଛା, ମାରିବ ତତେ ଗୋଟେ ଜାଣିଛୁ ନା, ଏକାଥରେ ଉଡ଼ିକି ପଡ଼ିବୁ ପୁରା ରାସ୍ତାରେ, ଜାଣିଛୁ ନା? ଦିଟା ବଢ଼ିଆ ଦେଖାଯାଉଛି ନା, ଯା ବଢ଼ିଆ ଦେଖାଯାଉଛି। କିନ୍ତୁ ତା ପାଖକୁ ଯାନି, ମାରିବ ବାବା, ଯାନି, ମାରିବ। ସେମିତି ହଠାତ୍ ପଳେଇବୁନି କାହା ପାଖକୁ। କେତେ ସାରା, ଯେମିତିକି ମଉସା ହାତରେ ଆମେ କଥା ହେଉଥିଲେ, ସେ କହିଲେ ଏସବୁ ଚାଷ ପାଇଁ, ଏବେ ଚାଷ ସବୁ ହେଉଛି ନା, ଏବେ ବର୍ଷା ଦିନ ଆସିଲା, ଚାଷ ହେବ, ତେଣୁକରି ଚାଷ ପାଇଁ ସବୁ ବିକ୍ରି ହେବାକୁ ଆସିଛନ୍ତି। ଯିଏ ଯାହାର ଚାଷ କିଣିକି ନେବ ଏସବୁ। ଏପଟେ ଦେଖିଲେ ତ ଯେମିତି ଗାଈ ଗୋରୁର ହାଟ ବା ବଳଦ ସବୁ ବିକ୍ରି କରିବାକୁ ଆସିଛନ୍ତି। ଏପଟେ ତ ସରିଲା, ଚାଲ ଦେଖିବା ଆରପଟରେ। ସେ ଆରପଟରେ ଅଛି ପରିବା ହାଟ, ପରିବା ହାଟ ପରେ ଛେଳି କୁକୁଡ଼ା ବା ସବୁ ଅଛନ୍ତି, ତାହେଲେ ସେପଟେ ଦେଖିବା। ଏବେ ଆସି ଆମେ ପହଞ୍ଚିଗଲୁ କୁକୁଡ଼ା ହାଟରେ। ଦେଖନ୍ତୁ କେତେ ସାରା କୁକୁଡ଼ା, କୁକୁଡ଼ା ହିଁ କୁକୁଡ଼ା। ତା ଦେହରେ ବହୁତ ଭଲ ଭଲ କୁକୁଡ଼ା ବି ଅଛନ୍ତି। ଇଏ ବି ଦେଖନ୍ତୁ, ଏଇଟା ବତକଟା ବଢ଼ିଆ ଲାଗୁଛି, ସିଙ୍ଗଲ ବତକଟା। ୱାଓ ଭାଇ, ଏଇଟା କେତେ ଟଙ୍କା କହୁଛନ୍ତି? 500 ଟଙ୍କା। ଏଇଟା ମେଲ୍ଟା ବୋଧେ, ମେଲ୍ଟା ନା? କୁକୁଡ଼ାଟା ଦେଖନ୍ତୁ କେତେ ହାଇଟ୍ର, ବାପରେ। ହଁ ଆଚ୍ଛା, ଦେଶୀ କୁକୁଡ଼ାଟା କେତେ ହାଇଟ୍ ଦେଖନ୍ତୁ, ମିନିମମ୍ କେତେ ହାଇଟ୍ ହେବ। ଏଇଟା କେତେ ଟଙ୍କା ପ୍ରାଇସ୍ କରୁଛନ୍ତି? 2200। ଦେଖନ୍ତୁ ବତକଟା ଏ କେମିତିଆ କଲର୍ର କୁକୁଡ଼ାଟା ଦେଖନ୍ତୁ। ଏଇଟା କେତେ ଟଙ୍କା କହୁଛନ୍ତି ଭାଇ? ପ୍ରାଇସ୍ କେତେ ଅଛି ଆର? 1100। ଇଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବୋବାଲ ଦେଖାଯାଉଛି ପୁରା।
ଡନ୍ ଦେଖାଯାଉଛି, ଡନ୍। ଦେଖନ୍ତୁ, କେତେ ଟଙ୍କା କହୁଛନ୍ତି ଏଇଟା ଭାଇ? 1700। ଭାଇ, ପୁରା ଖାତରା ଦେଖାଯାଉଛି ତ। ଏଇଟା ଦେଶୀ ନା ହାଇ ଫ୍ଲାୟର? ଦେଶୀଟା ନା? ଏଠି ବି ତିନିଟା ଚାରିଟା ଅଛନ୍ତି, ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଡେଞ୍ଜର ଡେଞ୍ଜର। ଭାଇ, ସବୁ କେତେ ପ୍ରାଇସ୍ ଗୋଟା ଗୋଟା? ଏ ସବୁ କେତେ ପ୍ରାଇସ୍, କେତେ ଟଙ୍କା
କୋଉଟା ନେବେ ଆପଣ କୁହନ୍ତୁ।
ଏଇଟା?
ଏଇଟା ଅଛି ଆମର ଅଛି 1300, 1400। ଆପଣ ନେବେ ହେଲେ ଡିସକାଉଣ୍ଟ କରିଦେବା।
ଆଚ୍ଛା, ହଉ। ଏ ଦେଖିଲି ଏଇଟା କେତେ ବଡ଼ଟା ମ। ଏଇଟା ପ୍ୟାରେଟ ବିକ୍ଟା ବୋଧେ, ପ୍ୟାରଟ ନୋଜ୍ର ବୋଧେ। ହଁ, ପ୍ୟାରଟ ନୋଜ୍ର। ଦେଖିବି, ଚାରିପଟୁ ଦେଖିବାକୁ ଚାହିଁବି। ଟେମ୍ପର ଟେଲ୍ର ପ୍ୟାରଟ ନୋଜ୍ ଦେଖନ୍ତୁ କେତେ ବଡ଼ ହେଇଛି ଏଇଟା। ୱାଓ, ବଢ଼ିଆ ହେଇଛି ଏଇଟା, ବହୁତ ପଇସା ମସ୍ତ ହେଇଛି ଏଇଟା। କୁକୁଡ଼ାଟା କେତେ ହେଇଛି, କେତେ ବଡ଼। କେତେ କହୁଛନ୍ତି? କେତେ ଟଙ୍କା? 7000 ଟଙ୍କା। ଏଇଟା କ'ଣ ପ୍ୟାରଟ ବିକ୍ର? ହଁ, ଏଇଟା କେତେ ବର୍ଷ ହବ ଏ କୁକୁଡ଼ାଟା? 1.5 ବର୍ଷ ହବ ନାଇଁ? ବଢ଼ିଆ ବଢ଼ିଆ ଅଛି ଏଇଟା, ମସ୍ତ ଅଛି। ଆର ଦେଖିପାରୁଥିବେ ଟେମ୍ପର ଟେଲ୍ରେ। ଇଏ ତ ମୋର କେତେ ହାଇଟ୍ ଦେଖନ୍ତୁ। ଠିକ ଅଛି, ପୁରା ଡେଞ୍ଜର ହେଇଛି ଏଇଟା। ୱାଓ, କେମିତି ହେଇଛି ଦେଖନ୍ତୁ। ହଁ, ଏଇଟା ତାର ଦେଖନ୍ତୁ ପଛପଟ ଟେଲ୍ଟା କେମିତି ହେଇଛି। ୱାଓ, ପୁରା ଉପରଠୁ ତଳ ପର୍ଯ୍ୟନ୍ତ ଲାଗିଯାଉଛି। ହେଲା, ଗୋଟେ ବଡ଼ଟା ଦେଖନ୍ତୁ, ଏଇଟା ବି ଗୋଟେ କେତେ ବଡ଼ ଅଛି। ଆଉ ଓନର କାହିଁ କୁଆଡ଼େ ନାହାନ୍ତି, ପଳେଇଛନ୍ତି, କିନ୍ତୁ ଏଇଟା ବଡ଼ ଅଛି। ମୁଁ ଖୋଜୁଥିଲି ଯେ ବତକ ତ ଗୋଟେ ନି ଅଛି ଏଇଟା, ପୁଣି ଇଏ ବି ଗୋଟେ, ଆଉ ଗୋଟେ ନେଇ ତାର ପୁଣି ମେଲ୍ ନାହିଁ, ତାକୁ କୁଆଡ଼େ ନେବା? ତମ ଘରେ ରଖିଛନ୍ତି ଏଇଭଳିଆ ବତକ? ଆଉ ଛୋଟ ଛୁଆ ଅଛନ୍ତି? ବଡ଼ ସବୁ ଏଇଭଳିଆ। ଆଉ କେତେଟା ଆଣିଥିଲେ, ବିକ୍ରି ହେଇଗଲାଣି ନା କ'ଣ ସବୁ? ପାଞ୍ଚଟା ଆଣିଥିଲେ, ବିକିଦେଲେ। କାମଟେ ଏଇଟା ଗୋଟେ ଅଛି ପରା, ଏଇଟା ଗୋଟେ ଅଛି ଭଲ। ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ମେଲ୍ଟା ନା ଫିମେଲଟା ମଉସା, ଏଇ ବତକଟା? ହଁ, ଅଣ୍ଡାଟା ନା ମାଇଟା? ଗଞ୍ଜାଟା। କେତେ ଟଙ୍କା କହୁଛନ୍ତି ସେଟା? 400 ଟଙ୍କା। ଏବେ କୁକୁଡ଼ା ମାର୍କେଟ ବୁଲା ସରିଗଲା। ଏବେ ଚାଲନ୍ତୁ, ଏପଟେ ଦେଖନ୍ତୁ କେତେ ସାରା ଛେଳି ମାର୍କେଟ। ଚାଲନ୍ତୁ ଛେଳି ଏକ୍ସପ୍ଲୋର କରିବା, ଦେଖିବା କେତେ କେତେ ଟଙ୍କାରେ ଛେଳି, କେତେ ବଡ଼ ବଡ଼ ଛେଳି ଆସିଛନ୍ତି। ଚାଲନ୍ତୁ ଦେଖିବା। ତୁ କାହାକୁ ଧରିଦେଲ? ଛୋଟିଆ ଛୋଟିଆ ବାବା, ଛୋଟିଆ ଛୋଟିଆ କୁକୁଡ଼ା ବି ଆଣିଛନ୍ତି ଭାଇ। ଇଏ ଦେଖ କେତେ ବଢ଼ିଆ ସୁନ୍ଦର ଦେଖା, ଛୋଟ କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାପରେ, ଡନ୍ ଏଇଟା ଆସିଛି, ଡନ୍ ଆସିଛି, ଗୋଟେ ଡନ୍ ଆସିଛି ମାର୍କେଟକୁ। ଦେଖନ୍ତୁ କେତେ ବଡ଼ ଭାଇ ସାହାବ, ଏଇଟା ତ ପୁରା ଡନ୍ ରେ। କ'ଣ ବେ ତୁ ଏମିତି ଅନଉଛୁ? ତୁ ତ ଗୋଟେ ମାରିବୁ ଟକ୍କର ତ ଯାହାକୁ ମାରିବୁ ସେ ମରି ହିଁ ଯିବ ପୁରା ଏକଦମ। କଲରଟା ବି ବହୁତ ବଢିଆ ହେଇଛି ଆର କଲରଟା ବି ରେଡ୍ କଲର। ଆଖିଟା ବି ଦେଖନ୍ତୁ ତାର କେମିତି କଲର, ପୁରା ଗର୍ଜିୟସ୍ କଲର, ବଢିଆ ଦେଖାଯାଉଛି। ଏଇଟାକୁ ହିଁ ମୁଁ ଭାବୁଛି ନେଇଯିବି, ଆକୁ ନେଇଯିବି। ଆଧରେ ପୁରା ଡାଇରେକ୍ଟ ବୁମ୍ ବୁମ୍ ବୁମ୍।
ଆରୁ ହେଇଯିବ ବସି ଆରୁ ପାଡ଼।
ଭାଇ କହୁଛନ୍ତି 18,000। ହଁ, ଆଚ୍ଛା, ଏଇ କେତେ ବର୍ଷର? 2 ବର୍ଷ ହେଇଛି। 2 ବର୍ଷ ଏତେ କେଜି, କେତେ କେଜି ହବ? ଆକୁ କ'ଣ କହନ୍ତି? ବ୍ରିଡର ନାଁ କ'ଣ କହନ୍ତି? ଆର ବ୍ରିଡର ନାଁ କ'ଣ କହନ୍ତି? ଭାଇ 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 ଭାଇ, ବ୍ରିଡର ନାଁ କ'ଣ କହନ୍ତି? ଆଉ କ'ଣ କହନ୍ତି? ଏଟା ମେଣ୍ଢା କହନ୍ତି। ମାର୍କେଟ ଆକୁ ହିଁ ଦେଖୁଛନ୍ତି ବୋଧେ, ଆଉ କାହାକୁ ଦେଖୁନାହାନ୍ତି ଯେମିତି ହେଇଛି ଏଇଟା। ଓଇ, 18,000 ଆର ଦାମ କଥା। କେତେ ସାରା ଛେଳି ସବୁ ଅଛନ୍ତି, ଛେଳି ମାର୍କେଟଟା ପୁରା। ଏଠି ସବୁ ଛୋଟିଆ ଛୋଟିଆ, ଏଠି ମେଣ୍ଢା ବଗେରା ବି ଅଛନ୍ତି ସମସ୍ତେ। କେତେ ସାରା, ମାନେ ପୁରା ଫୁଲ ହିଁ ଫୁଲ ପୁରା। ଭାଇ ଆମର ପଇସା ବି ଗଣୁଛନ୍ତି ଏତିକି କିଣି ସାରିକି, ବିକି ସାରିକି। ଏତେ ସାରା ଦେଖନ୍ତୁ, କାହାକୁ ଦେଖେଇବେ ଏଠି? ଗୋଟେ ଅଛି ଯେ ପର୍ଟିକୁଲାର ଦେଖେଇବେ, ଏଠି ତ ଆମର ଅଗଣିତ ଅଛନ୍ତି, ଅଗଣିତ। ଆ ମୁଣ୍ଡଟା ଦେଖ ତ, ଆର ମୁହଁଟା ଅଲଗା, ଆର ମୁହଁଟା ଅଲଗା। ରହ ଟିକେ, ତୋ ମୁହଁଟା ଦେଖା, ତୋ ମୁହଁଟା ସୁନ୍ଦର ହେଇଯିବ, ତୁ ଏମିତି କରୁଛୁ। ହଁ, ଆକୁ ବି ଦେଖ ଟିକେ, ଇଏ କେମିତି ସୁନ୍ଦର ଦେଖିବାକୁ। ତ ଏତେ ବି ଏତେ ସାରା, ଏଠି ବି ଏତେ ସାରା ସବୁ ଅଛନ୍ତି, ପୁରା ଭର୍ତ୍ତି ଚାରିଆଡ଼େ। ୱାଓ, ସବୁଆଡ଼େ ଖାଲି ଛେଳିମୟ ଛେଳିମୟ। ଦେଖିପାରୁଥିବେ ମେଣ୍ଢା ଦିଟା କେତେ ବଡ଼ ବଡ଼। ଏଇଟା ମେଲ୍ ବୋଧେ, ଏଇଟା ଫିମେଲ୍ ବୋଧେ ମଉସା? ଦିଟାକ ମେଲ୍। ତ ଏଇଟା ଏତେ ବଡ଼ କ'ଣ ପାଇଁ, ସେଇଟା ଏତେ ଛୋଟ କ'ଣ ପାଇଁ? ବୟସରେ ବଡ଼। ଆକୁ କେତେ ବର୍ଷ, ତାକୁ କେତେ ବର୍ଷ? ଇଏ 3 ବର୍ଷ। ଆଉ ଏଇଟା ଆଉ ଅଧା ବର୍ଷରେ କ'ଣ ସେତିକି ବଡ଼ ହବ ନା ସେଟା ତାର ବ୍ରିଡଟା ହିଁ ବଡ଼ଟା ବୋଧେ? ବର୍ଷା ନୁହନ୍ତି, ସେ ବୋଧେ ଅଧିକା ଖାଇ ଦଉଛି, ଆକୁ ଖାଇବାକୁ ଦଉନି ବୋଧେ। ସେମ୍ ଖାଦ୍ୟରେ ଇଏ ବଡ଼। କେତେ ବଡ଼ ହେଇଛି ଦେଖନ୍ତୁ ତ, ଏତେ ବଡ଼ ହେଇଛି, କେମିତି ଗୋଟେ ହେଇଛି ରେ ବାପରେ। ଏ ଦେଖା ତ, ମୁହଁଟା ଦେଖା। ଏଇ, ତୁ ଦେଖାବେ ଦେଖାବେ ଦେଖାବେ, ପଳେଇବୁ ତୁ ଯେଡ଼ି ବଡ଼ ହେଇଛୁ। ଏଇ ରହ ଟିକେ। ଡରୁଛି ରେ ନା ମାରିବ ଏମିତି ହଉଛି? ମାରିବନି ଭାଇ, କେମିତି ହେଇଛି ତାକୁ ଆକୁ କାଟିଦେଲେ ବୋଧେ ଗଦି ବନିଯିବ, ଦି ତିନିଟା କେତେ ଗଦି ବନିଯିବ, ଯେଡ଼ିକି ବଡ଼ ହେଇଛି ହେଲା। ଏଇ ହ୍ୟାଲୋ, ଓଇ ଶୁଣ ଟିକେ, ଏଇ ଶୁଣ, ତୁ ଏତେ ଛୋଟିଆ ଅଛୁ, ଖାଇ ପିଇକି ତା ଭଳିଆ ବଡ଼ ହେଇଯା। ତୁ ରାଗିଛୁ ମୋ ଉପରେ? ମୁଁ କିସ କଲି ତୋର? ମୁଁ କିଛି କରିନି, ତୋତେ ଦେଖଉଛି, ୟୁଟ୍ୟୁବରେ ଫେମସ୍ କରୁଛି ହେଲା। ଏଇ ଗୋଟେ କିଏ କିଣିକି ନେଉଛନ୍ତି ହେଲା। ଆଉ ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼ଟା। ଏଇଟା କେତେ ପ୍ରାଇସ୍ କରୁଛ, କେତେ ଟଙ୍କା? 16,000। ଇଏ ଆମର କେଉଁଝର ଛାଡ଼ିକି ଆଉ ଯୋଉଠୁ ଦେଖୁଥିବେ ଜାଣିପାରୁଥିବେ ଏଇଟା କ'ଣ। ମୁଁ କହିବାକୁ ଚାହୁଁନି ଏଇଟା କ'ଣ। ଯିଏ ଜାଣିଛନ୍ତି ଏ ବିଷୟରେ ସେ କମେଣ୍ଟ ଟିକେ କରିବେ, ନ ଜାଣିଥିଲେ ବି କମେଣ୍ଟ କରିବେ, ଜାଣିଥିଲେ ବି କମେଣ୍ଟ କରିବେ। ବି ଯୋଉଟା ଟିକେ ଆଗରୁ ଦେଖାଉଥିଲି, ଏଇଟା ବି ସେଇଟା। ସେଇଠି ଏ ଦିଦି ଆମର ପିଉଛନ୍ତି। ଦିଦି ଘରେ ଖାଇନାହାନ୍ତି ତ, ସକାଳୁ ସକାଳୁ ଭୋକ କରୁଛି ତ, ଏଇଠି ଖାଇଦେଉଛନ୍ତି ଟିକେ। ଆଉ ଦିଦି, ଆଉ ହଁ, ପିଇଦିଅ ପିଇଦିଅ। ଏବେ ସରିଗଲା ମାର୍କେଟ ବୁଲା। ଆଇସ୍କ୍ରିମ୍ ଖାଇକି ଖରାରେ କେତେ ଗରମ ଲାଗିଲା ଯେ ଆଇସ୍କ୍ରିମ୍ ଖାଉଛୁ। ଆମେ ଯେଉଁ ପଛରେ ବିକ୍ରି ହେଉଥିଲା ସେଇଟା ଟିକେ ଖାଇ ଦେଇଥିଲେ ହେଇଥାନ୍ତା ଯେ, କିନ୍ତୁ ଏଇଟା ଖାଇବୁ, ସେଇଟା ଖାଇପାରିବୁନି। ଖାଇଲେ ଘରକୁ ପହଞ୍ଚି ବି ପାରିବାନି। ଚାଲ ଯିବା, ଘରକୁ ଯିବା। ଆମେ ଜଷ୍ଟ ଏବେ ଆସୁଛୁ ଦୁଇ ଜଣ ଯାକ, ତାକୁ ଛାଡ଼ିକି, ଦିତିକି ଛାଡ଼ିକି। ଏଇଟା ଦେଖନ୍ତୁ, ଆସିଲା ବେଳକୁ କିଏ ଏଇଠି ବସିଛି ଆମ ମିନିଜୁରେ ଦେଖ ତ, କୋଉଠି ବସିଛି ଗୋଟେ ଦେଖ ତ। ଏଇଟା ପାଗଳ କି ବି ତୁ ମିମି? ଭଗବାନ ଏଇଠି ଅଛନ୍ତି, ଆମକୁ ଘରେ ବାହାର କରିଦେବେ। ସିଏ ଏମିତିରେ ତମେ ଗାଳି ଶୁଣୁଛୁ ରେ ବାପା, ତୁ କାହିଁକି ଏମିତି କରୁଛୁ କହିଲେ? ଆକୁ ଦେଖ ତ କୋଉଠି ଶୋଇଛି ଯାଇକି। ମତେ ଘରୁ ବାହାର କରିବାକୁ ଚାହୁଁଛୁ ତୁ? ତୁ ଚାହୁଁଛୁ ମୁଁ ଆଉ ଜୀବଜନ୍ତୁ ନ ରଖେ, ତୋ ପାଇଁ ଟୋଟାଲି ବ୍ୟାନ୍ ହେଇଯାଉ ଏଇଟାକୁ। ଏଇଠି ମାନେ ଦେଖନ୍ତୁ, ଏଇଠି ଭଗବାନ ଆମର ଅଛନ୍ତି, ଠାକୁର ଘର ତା ତଳେ ଯାଇ ଶୋଇଛି। ସିଏ ଏମିତିରେ ମଣିଷ କେତେ କଷ୍ଟରେ ରଖୁଛି ଆଙ୍କୁ। ତୁ କିସ ହଉଛୁ? ସେଇଠି ଶୁଅନ୍ତି, ସେମିତି ଶୁଅନ୍ତି, ସେମିତି ଶୁଅନ୍ତି। ଅଭଦ୍ର, ଆସୁଛୁ ନା ଦେଖିବୁ ଏଇନା। ମା, ସେଟା ଠାକୁରଙ୍କର ଫୁଲ ପାଛିଆ, ତୁ ଆଇ ସେଠୁ ପଳିଆ ପଳିଆ ଡହରା କୋଉଠିକାର, ତୋତେ ଆଉ କୋଉଠି ଜାଗା ମିଳୁନି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like and share and subscribe କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ, କିଛି ନୂଆ ଏଭଳିଆ ପାଗଳମାନଙ୍କ ସାଥିରେ। ଆମମାନଙ୍କୁ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର।